ନମସ୍କାର, ଆଜି ମୁଁ ବନେଇବି ନାଲି ମସୁର ଡାଲି ବଡ଼ା ତରକାରୀ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସାମଗ୍ରୀ ସବୁ ନେଇଛି। ତା ପାଇଁ ନେଇଛି ଲୁଣ, ଜିରା, ଗୋଟା ଜିରା, ଦେଗି ମିର୍ଚ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଜିରା ଗୁଣ୍ଡ ମାନେ କଞ୍ଚା ଜିରା ତାର ଯେଉଁ ଗୁଣ୍ଡ ହେଇକି ଥାଏ ସେଇଟା, ଆଉ ନାଲି ଲଙ୍କା ଗୁଣ୍ଡ, ତେଜପତ୍ର 2ଟା ତେଜପତ୍ର, ଗରମ ମସଲା, 2ଟା ଟମାଟୋ, ଟମାଟୋକୁ ପ୍ୟୁରି କରି ମୁଁ ଏଇଟା ରଖିଦେଇଛି ଏଠି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ କିଛି କଞ୍ଚା ଲଙ୍କା ନେଇଛି, ଯେଉଁ ମସୁର ଡାଲି ବଟା ହେବ ତା ସହିତ ଏଇଟା ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଡାଲିକୁ ବାଟିବା। ପ୍ରଥମେ ଅଳ୍ପ ଟିକେ ଲୁଣ ଆଉ ସେଇ ଯେଉଁ କଞ୍ଚା ଲଙ୍କା ଥିଲା ତାକୁ ଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଡାଲି ଏବେ ପେଶି ହେଇଯାଇଛି। ପୁରା ପ୍ଲେନ୍ ମୁଁ କରିନି, ତାକୁ ଟିକେ ଅଧା ପେଶା କରିକି ତାକୁ ଏବେ ମୁଁ ବଡ଼ା କରିବି। କଡ଼େଇରେ ମୁଁ 2-3 ଚାମଚ ତେଲ ଦେଇଛି। ଏବେ ତାକୁ ପ୍ରଥମେ ଆଳୁକୁ ଭାଜିକି ରଖିବି। ଏବେ ବଡ଼ା ପ୍ରସ୍ତୁତ କରିବା। ବଡ଼ା ସବୁବେଳେ ଆପଣମାନେ ସବୁବେଳେ ବଡ଼ାକୁ ଚାମଚରେ ଏମିତି ପକାଇବା ପାଇଁ ଚେଷ୍ଟା କରିବେ। ଦେଲେ କ'ଣ ହୁଏ କି ବଡ଼ାଟା ବହୁତ ନରମ ହେଇଥାଏ, ଆଉ ହାତରେ ପକାଇଲେ ସେଇଟା ଟିକେ ୟା ଅପେକ୍ଷା ଟିକେ ଅଧିକ ଟାଣ ହେଇଥାଏ। ଏବେ କଢ଼ାରେ ମୁଁ କିଛି 2 ଚାମଚ ତେଲ ଦେଇଛି। ଏବେ ଗୋଟା ଜିରା, କିଛି ଗୋଟା ଜିରା ଅଳ୍ପ ଟିକେ, 1/4, ଆଉ ଏଇଟା ଗୋଟେ ପିଆଜ, ଆଉ 2-3ଟା କୋଲା ରସୁଣ, ଆଉ ଅଧା ଇଞ୍ଚ ଅଦାକୁ ବାଟିକି ମୁଁ ପେଷ୍ଟ ବନେଇ ନେଇଛି, ତାକୁ ଏବେ ମୁଁ ପକାଇବି। ଏବେ ଦେଖନ୍ତୁ ମସଲା କେମିତି ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି ତାକୁ ଏବେ ମୁଁ ପକାଇବି। ତା ସହିତ ଗୁଣ୍ଡ ମସଲା, ତା ସହିତ ଯେଉଁ ତେଜପତ୍ର ସେଇଟା ପ୍ରଥମେ ଦେବି। ତାପରେ ଯେଉଁ ଗୁଣ୍ଡ ମସଲା ଅଛି ତାକୁ ଆମେ ଏଡ଼୍ କରିବି। ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ପୁରା ଲୁଣ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା, ଜିରାକୁ ଗୁଣ୍ଡ କରି ରଖିଥିଲି ଜିରା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଅଧା ଚାମଚ। ଲଙ୍କା ଆପଣ ଟେଷ୍ଟ ହିସାବରେ ଚେଞ୍ଜ କରିପାରିବେ, ଯିଏ ଅଧିକା ଲଙ୍କା ଖାଏ ଟିକେ ଅଧିକା ଲଙ୍କା ଦେବେ। ଆଉ ଅଳ୍ପ ରଙ୍ଗ କଲର୍ ପାଇଁ ଦେଗି ମିର୍ଚ। ଦେଖନ୍ତୁ ମସଲା ହେଇଗଲାଣି। ଏବେ ମୁଁ ଛୋଟ ଗ୍ଲାସ୍ରେ ଫୁଲ୍ ଗ୍ଲାସ୍ ଗୋଟେ ପାଣି ଦେଉଛି। ବରା ତରକାରୀରେ ଟିକେ ଅଧିକ ପାଣି ଦରକାର ହୁଏ, କାହିଁକିନା ବରା ସବୁ ଶୋଷି ନିଏ, ତାର ଯେଉଁ ଲାଷ୍ଟରେ ଖାଇଲା ବେଳକୁ ବରା ସବୁ ଟାଣି ନେଇଥାଏ, ସେଥିପାଇଁ ଟିକେ ଅଧିକ ପାଣି ଦରକାର ହୁଏ। ଏଇଟା ମୁଁ ବରା ଆଉ ଆଳୁ ଦୁଇଟାକୁ ଭାଜିକି ରଖିନେଇଛି। ଆଳୁକୁ ଭାଜି ନେଇଥିଲି ଆଉ ବରାକୁ ବନେଇକି ରଖିନେଇଛି। ଏବେ ଏଇଟା ପାଣିଟା ଫୁଟିଲେ ଏଇଟା ସବୁ ଏଡ଼୍ କରାହେବ। ପ୍ରଥମେ ଆମେ ଆଳୁ ପକାଇବା। ଆଳୁ ତ ଅଲରେଡ଼ି ସିଝିକି ଅଛି, ତଥାପି ପ୍ରଥମେ ଆଳୁଟା ପକାଇଲେ ଭଲ ହୁଏ। ଆଳୁକୁ ପ୍ରଥମେ ମୁଁ ଏଡ଼୍ କଲି, ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଫୁଟିକି କଲର୍ ଆସିଛି। ଏବେ ମୁଁ କିଛି ବରା ଏଡ଼୍ କରିବି। ତରକାରୀ ହେଇଗଲାଣି। ଏବେ ମୁଁ ଅଧା ଚାମଚ ଗରମ ମସଲା ତାକୁ ଏଡ଼୍ କରୁଛି। ବାସ୍, ମସୁର ଡାଲି ବଡ଼ା ତରକାରୀ ରେଡ଼ି। ବର୍ତ୍ତମାନ ୟାକୁ ମୁଁ ସର୍ଭ କରୁଛି। ୟାକୁ ଆପଣ ଗରମ ଭାତରେ ନଚେତ ରୁଟିରେ ଖାଇଲେ ବହୁତ ଭଲ ଲାଗେ। ଆପଣ ସମସ୍ତେ ଖାଇବେ, ଘରେ ବନେଇକି ଖାଆନ୍ତୁ। ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।